ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆଜିର ରେସିପି ଦେଖିବା। ତ ଭିଡ଼ିଓ ଦେଖିବା ଆଗରୁ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ରେସିପି। ତ ଆଜି ମୁଁ ଅରୁଆ ଚାଉଳ ବତୁରେଇଥିଲି, ବତୁରା ସରିଗଲାଣି। ଏବେ ମୁଁ ନଡ଼ିଆ ଭାଙ୍ଗିବି। ତ ଏଠି ମୁଁ ନଡ଼ିଆଟାକୁ କୋରିଦେବି, କାହିଁକିନା ଆଜି ପିଠା ବନିବାର ଅଛି। ତ ମୁଁ ଚୁନା କୁଟି ସାରିଲିଣି। ଏବେ ପାଣି ଆମର ଗରମ ହେଇଗଲାଣି। ଏବେ ମୁଁ ପକେଇବି ଚୁନା, ତାପରେ ଧରିବି ଖଳି। ତ ଖଳି ଆମର ରେଡ଼ି ହେଇଗଲାଣି ଆଉ ରେଡ଼ି ହେଇଗଲାଣି। ତ ଏବେ ମୁଁ ଗୋଲା କରିଦେବି ଛୋଟ ଛୋଟ। ତ ଆମର ଏଠି ପିଠା କରିବାର ଅଛି, ତ ମୁଁ ଛୋଟ ଛୋଟ ଗୋଲା କରିଦେବି। ତ ମୁଁ ଗୋଲା କରୁଛି। ଏବେ ଆମର ଗୋଲା ହେଇସାରିଲାଣି। ଏଠି ମୁଁ 500 କ୍ଷୀର ଆଣିଛି। ଏଠି କ୍ଷୀରକୁ ଆମେ ଗୋଟେ ଜାଗାରେ ଢାଳି ଦେବା, ଢାଳିକି ଗରମ କରିବା। ତ ଏଠି ମୁଁ ସବୁ ଗୋଲା କରିସାରିଲିଣି। ତ କ୍ଷୀରକୁ କିଛି ସମୟ ପାଇଁ ଏବେ ଆମେ ଗରମ କରିବା। ମୁଁ ଏଠି କ୍ଷୀର ଗରମ କରୁଛି। ଏବେ ପକେଇବି ସେଥିରେ ଗୁଜୁରାତି ଛେଚା। ତ ଗୁଜୁରାତି ଛେଚିକି ପକେଇଲେ ବହୁତ ସୁନ୍ଦର ବାସ୍ନା ହୁଏ। ସେଥିପାଇଁ ମୁଁ ଏଠି 3ଟା ଗୁଜୁରାତି ଛେଚା ପକେଇ ଦେଇଛି। ତ ଏବେ ଆମର କ୍ଷୀରକୁ କିଛି ସମୟ ଗରମ କରିବା। ଏବେ ଗରମ ମାନେ ଚାଲିଛି। ତାପରେ ମୁଁ ଏଠି ପକେଇବି କରିକି ରଖିଥିବା ନଡ଼ିଆ କୋରା। ତ ମୁଁ କରିକି ରଖିଥିବି ନଡ଼ିଆ କୋରା ପକେଇଦେଲି। ଏବେ ଆଉ କିଛି ସମୟ ଛାଡ଼ିବା ଆମର ଗରମ ହେବା ପାଇଁ। ତ ମୁଁ ଏଠି ଗରମ ହେଇଗଲାଣି କ୍ଷୀର। ଏବେ ଆମେ ଗୋଲା ଗୁଡ଼ାକ ପକେଇବା। ସରିଗଲାଣି ପିଠା। କି ପିଠା ମୁଁ ଜାଣିନି। ତ ମୁଁ ଏଠି ପିଠା ସବୁ ଅଳ୍ପ ଅଳ୍ପ କରିକି ପକେଇଦେବି, କାହିଁକିନା ଲାଗିଯିବ ତଳେ। ତ ମୁଁ ଏଠି ସବୁ ପିଠା ପକେଇ ସାରିଲିଣି। ଏବେ ମୁଁ ଭଲସେ ଏମିତି ହାଲକା ହାଲକା ଘାଣ୍ଟିବି, କାହିଁକିନା ଏମିତି ଟିକେ ଟିକେ ନ ଘାଣ୍ଟିଲେ ତଳେ ଲାଗିଯିବ। ସେଥିପାଇଁ ଆସ୍ତେ ଆସ୍ତେ ଟିକେ ଘାଣ୍ଟି ଦେବା। ପିଠା ଆମର ହେଇ ଆସିଲାଣି। ଏବେ ପକେଇଦେବା ଚିନି। ତ ମୁଁ ସେଥିରେ କରୁଥିଲି, ସେଥିରେ ଜାଗା ଧରିଲାଣି, ସେଇଥିପାଇଁ ମୁଁ ଆଉ ଗୋଟେ ଜାଗାରେ କଲି। ତ ଚିନି ଆମର ସବୁ ଦିଆ ସରିଗଲାଣି। ଏବେ ଟିକେ ଫେଣ୍ଟେଇ ଦେବା ଚିନିକୁ। ଚିନି ଆମେ ସବୁ ଗୋଳେଇ ଦେବା, କାହିଁକିନା ଏମିତି ଗୋଳେଇ ଦେଲେ ଚିନିଟା ବି ମିଶିଯିବ ତା ସହିତ। ଏବେ ଆମର ପ୍ରସ୍ତୁତ ହେଇଗଲାଣି ପିଠା। ଚାଲନ୍ତୁ ଏବେ ଦେଖିବା କେମିତି ବାଣ ଫୁଟଉଛନ୍ତି। ବାପରେ, ଏଇଟା କ'ଣ କେରାଣ୍ଡି? କେରାଣ୍ଡି ଆମର ଛଡ଼ାଗଲା। ତ ଏବେ ଆମେ ଦେଖିବା କୁମ୍ପି। ଏବେ ଆମର କୁମ୍ପି ବାଣ ଫୁଟୁଛି। ତାପରେ ଦେଖିବା ଆମର କେମିତି ପୂଜା କରାଯାଉଛି। ତ ଏଠି ଆମର ଚାଲିଛି ପୂଜା। ଏଠି ଆମର ପୂଜା ଚାଲିଛି, ପୟା ଡକାଯିବ। ତ ଏମାନେ ସବୁ ରେଡ଼ି ହେଇଗଲେଣି ପୟା ଡାକିବା ପାଇଁ। ଦେଖିବା କେମିତି ପୟା ଡାକୁଛନ୍ତି। ତ ଆପଣମାନଙ୍କର କେମିତି ପୂଜା ହୁଏ? ଆମର ତ ଏମିତି ହୁଏ। ଆଶା କରୁଛି ସମସ୍ତଙ୍କର ଏମିତି ହଉଥିବ। ଆଉ ଚାଲନ୍ତୁ ଦେଖିବା। ଆଉ ଦେଖନ୍ତୁ, ଯାଉଛନ୍ତି ପୟା ଡାକିବା ପାଇଁ। ତ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ରହିଲେ, ଜୟ।